Hello, hi friends, welcome back to my channel Jyoti DB Bhadrak. So friends, ସବୁଦିନ ପରି ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହିଁ ଭଲ ରେସିପି ସହିତ ବହୁତ ଭଲ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିଛି। ତ ନିଶ୍ଚିତ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଆମ ଘରେ କ'ଣ ରୋଷେଇ ହେଉଛି ଆଉ କେମିତି ହେଉଛି, ଚାଲନ୍ତୁ ଦେଖିବା। ତ ଏଠି ମାଛ ଭାଜୁଥିଲି, ଆପଣଙ୍କୁ ଦେଖେଇଲି। ଦେନ୍ ଏଠି ତ ମାଛ ତରକାରୀର ପ୍ରିପାରେସନ୍ ଚାଲୁ ରହିଛି। ତ ଆଜିକାର ସ୍ପେଶାଲ୍ ହେଉଛି ମାଛ ସହିତ ଆଳୁ ପଡ଼ିବ ପ୍ଲସ୍ ଫୁଲକୋବି ପଡ଼ିବ। ଯଦି ଆପଣ ଏମିତି ମାଛ ସହିତ ଆଳୁ ଫୁଲକୋବି ପକାଇକି କେବେ ତରକାରୀ କରିଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କରିନାହାନ୍ତି, ଆଟଲିଷ୍ଟ ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ତ ଏଇଠି ମୁଁ ମାଛକୁ ଏଇଠି ପକାଇ ଦେଇଛି ଭାଜିବା ପାଇଁ। ଗୋଟେ ଅଲରେଡ଼ି 4 ପିସ୍ ମୁଁ ଭାଜି ନେଇଛି, ରଖିଛି। ଦେନ୍ ଏଇଠି ଆଉ 4 ପିସ୍କୁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ଏମିତିକି ମାଛକୁ ପୁରା ବହୁତ ଭଲ ଭାବରେ ଛାଙ୍କିଲା ପରିକା କରିକି ମୁଁ ଭାଜି ନେଇଛି। ତ ଆପଣ କୌଣସି ମାଛ ନେଇପାରିବେ। ଏଇଠି ଆମେ ଭାକୁର ମାଛ ନେଇଛୁ। ଆପଣ ରୋହି ମାଛରେ ବି ଆପଣ ମାଛ ତରକାରୀ କରିପାରିବେ ଏମିତି ଫୁଲକୋବି ଦେଇକି, ବହୁତ ହି ଟେଷ୍ଟି ଲାଗେ। ତ ଏତିକି କ୍ୱାଣ୍ଟିଟିରେ ଫୁଲକୋବି ନେଇଛି ଆଉ ଏତିକି ଆଳୁ ନିଆହେଇଛି। ଏଠି ଅଦା ରସୁଣର ପେଷ୍ଟ ହେବ, ସେଥିପାଇଁ ତା'ର ପିଲିଂ ଚାଲିଛି। ଦେନ୍ ଏଇଠି ଆମେ ଗୋଟେ ନେଇଯିବା କ'ଣ ତରକାରୀ ପାଇଁ ଗୋଟେ ଟମାଟୋ ଆବଶ୍ୟକ ଅଛି, ସେଥିପାଇଁ ଏଠି ଗୋଟେ ଟମାଟୋ ନେଇଯିବା। ନେଇଗଲା ପରେ ଦେଇଦେବା। ତ ଯିଏ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ହିଁ ଦିଆହେଉଛି। ଦେନ୍ ଆପଣଙ୍କୁ ଯେଉଁ ଦେଖେଇଲି ପେଷ୍ଟ, ତାକୁ ସବୁ ଏବେ ପେଷ୍ଟ କରିବା ପାଇଁ ଦେଇଦେବି। ତ ଦେଖେଇଥିଲି ଯେଉଁ ମସଲା ଅଦା ରସୁଣକୁ। ତାପରେ ଏଇଠି ମାଛ ତ ଦେଖେଇଥିଲି ଅଲରେଡ଼ି। ଏଇଠି ମାଛ ଅଲରେଡ଼ି ଭଜା ଚାଲିଛି, କଣ୍ଟିନ୍ୟୁ ଅଛି, ଭଜା ସରିନି। ତ ଗୋଟେ ପାଖ ହେଇଯାଇଥିଲା, ଆଉ ଗୋଟେ ପାଖ ପଡ଼ିଥିଲା। ଏମିତି ହେଇକି ଆମେ ସବୁ ମାଛକୁ ଭଲ ଭାବରେ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେନ୍ ଏଇଠି ମାଛ ଭଜା ଅଲରେଡ଼ି ହେଇଯାଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେନ୍ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖାଉଛି ଆପଣଙ୍କୁ ଯେଉଁ ପେଷ୍ଟ କରିକି ରଖିଥିଲି, ଅଦା ରସୁଣକୁ ପେଷ୍ଟ ଏବେ କରିନେଇଛି। ଦେନ୍ ଏଇଠି ଆଳୁ ଆଉ ଫୁଲକୋବିକୁ ଯେଉଁ କଟା ହେଇଥିଲା, ତାକୁ ଭଲ ଭାବରେ ଧୋଇ ନେଇକି କିଛି ସମୟ ପାଇଁ ଆମେ ଭାଜି ନେବା। ଆପଣ ଚାହିଁଲେ ଛାଙ୍କି ମଧ୍ୟ ପାରିବେ, କିନ୍ତୁ ମାଛ ଯେଉଁ ଭଜା ହେଇଥିଲା, ଯେଉଁ ତେଲ ପ୍ୟାନ୍ରେ ବଳକା ଥିଲା, ସେଇ ବଳକା ତେଲରେ ହିଁ ଫୁଲକୋବି ଆଉ ଆଳୁକୁ ଧୋଇକି ଭଜା ହେଉଛି। ଦେନ୍ ଏଇଠି ଲଞ୍ଚ ପାଇଁ ତ ଭାତ ବି ଏଇଠି ଚାଲିଛି, କୁକ୍ ଚାଲିଛି। ସୋ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖିଥିଲେ ପିଆଜକୁ କାଟି ରଖିଥିଲି ଆଉ ଆଳୁ ଆଉ ଫୁଲକୋବି ଭଜା ହେଉଥିଲା, ସେଟା ଏବେ କାଢ଼ି ଦେଇ ସାରିଲି। ଦେନ୍ ଏବେ ସେଇ ପିଆଜ କାଟି ରଖିଥିବା ପିଆଜକୁ ଭଜା ଚାଲିଛି। ଦେନ୍ ଏଇଠି ଏବେ ପିଆଜ ଅଲରେଡ଼ି ଭଜା ହେଇଯାଇଛି। ତାପରେ ଟମାଟୋ, ଅଦା, ରସୁଣ ଯେଉଁ ପେଷ୍ଟ କରି ରଖିଥିଲେ, ତାକୁ ଏବେ କଷିବା ବହୁତ ଭଲ ଭାବରେ। ଏବେ ପୁରା ତା'ର ଅଏଲ୍ ଟେକ୍ସଚର୍ଟା ବାହାରିବା ପର୍ଯ୍ୟନ୍ତ କଷିବା, ଜାଣିଥିବେ ଆପଣ। ତ ୟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଫୁଲକୋବି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ଆପଣଙ୍କୁ ଦେଖେଇ ନଥିଲି, ତ ଦେଖିଲେ। ଦେନ୍ ଏଇଠି ଆମର ମସଲା ଅଲରେଡ଼ି କଷା ଚାଲିଛି। ଯେତେ ମସଲାକୁ ଭଲସେ କଷିବା, ସେତେ ତରକାରୀ ଭଲ ହେବ। ତ ଚାଲନ୍ତୁ ମସଲାକୁ ଭଲ ଭାବରେ କଷି ନେବା। ଦେନ୍ ସେଇଠି ଲୁଣ ପକାଇବା। ଲୁଣ ପରେ ମାନେ ପାଉଡ଼ର ମସଲା ଆଡ଼୍ କରିବା ସବୁ। ଲୁଣ ପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପଡ଼ିଲା। ଦେନ୍ ଏଠି ହଳଦୀ ଟିକେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଭଲ ଭାବରେ ତାକୁ ଆଉ ଟିକେ ପାଣି ଦେବା, କଷିବା। ସୋ ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆପଣ, ମସଲା ସହିତ ଆଳୁ ଫୁଲକୋବି ବହୁତ ଭଲ ଭାବରେ କଷି ହେଇଛି। ସେଥିପାଇଁ ଆମେ ଏଠାରେ ଗରମ ପାଣି ଆଡ଼୍ କରିଦେବା। ଏବେ ଆପଣ ଚାହିଁବେ, ଆପଣଙ୍କର ଯେତିକି ଦରକାର ଝୋଳର କ୍ୱାଣ୍ଟିଟି, ଆପଣ ସେତିକି ନେବେ। ବାକି ଆମର ଆଳୁ ଫୁଲ୍ ମାନେ ବଏଲ୍ ହେଇନାହିଁ, ସେଥିପାଇଁ ତାକୁ ସିଝିବା ପାଇଁ ଟିକେ ପକାଇଦେବା। ଝୋଳ ଅଧିକ ଦିଆହେଇଛି, ଦେନ୍ ସେ ଠିକ୍ ତା ବାଲାନ୍ସରେ ରହିଯିବ ଆଳୁ ସିଝିଲେ। ତାପରେ ଏଇଠି କିଛି ଧନିଆ ପତ୍ରକୁ ଆଡ଼୍ କରିଦେଲେ। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ସେଇ ଝୋଳରେ ଭାଜି ରଖିଥିବା ସବୁ ମାଛ ଗୁଡ଼ିକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ମୁଁ ଦେଖୁଛି ଫାଇନାଲ୍ ଲୁକ୍, ମାଛ ଆଳୁ ଫୁଲକୋବିର ଝୋଳ। ତ ଝୋଳ ହିଁ ବହୁତ ପତଳା ଅଛି। ତ ଏମିତି ପତଳା ଝୋଳ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଏଇଠି ୟାର ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖେଇଲି, ବାଢ଼ୁଥିଲି। ଏଇଠି ପ୍ଲେଟ୍ରେ ବି ଦେଖାଉଛି କେତେ ଭଲ ହେଇଛି। ତ ପ୍ଲିଜ୍ ଥରେ ଟ୍ରାଏ କରିବେ। ଆଣ୍ଡ ଆମେ ଏବେ ଲଞ୍ଚ ପାଇଁ ready. Thank you for watching my videos.